ଆପଣଙ୍କୁ ସାଇ ସବିତା କିଚେନକୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ବନେଇବା ସଜନା ଶାଗ ବରା। ଦେଖନ୍ତୁ, ସଜନା ଶାଗ ପାଇଁ ଆମେ ସଜନା ଶାଗ 2 କପ୍ ଖଣ୍ଡେ ସଜନା କପ୍ ନେଇନେଇଛି। ଆଉ ଏଥିରେ ପଡ଼ିବ ପିଆଜ, କିଛି ପିଆଜ ଆଉ ରସୁଣ, ଅଦା, କଞ୍ଚା ଲଙ୍କା କିଛି କାଟିକି ସବୁ ନେଇଯାଇଛି, ଲୁଣ। ଆଉ ଆମେ ଏଥିରେ ଦେବା ହାଫ୍ କପ୍ ଚାଉଳ ଗୁଣ୍ଡ, ହାଫ୍ କପ୍ ବେସନ। ତାକୁ ଦେଇ ଗୋଟେ ଜାଗାରେ ମିକ୍ସ କରିଦେବା। ବର୍ତ୍ତମାନ ଆମେ ସଜନା ଶାଗଟାକୁ ଧୋଇଦେବା। ଏମିତି।
ସେତିକି ଉଠୁଛି, ବେଶୀ ଉଠୁନି।
ହଁ, ସଜନା ଶାଗକୁ ଏବେ ଆମେ ଧୋଇଦେବା, ତାପରେ ବି ଦେଇଦେବା। ଏବେ ଆମେ ଆ ଦେହରେ ଚାଉଳ ଗୁଣ୍ଡ ଦେଇଦେବା ଆଉ ବେସନ ଦେଇଦେବା। କାଟିକି ରଖିଥିବା ପିଆଜ ଦେଇଦେବା, ରସୁଣ ଦେଇଦେବା, ଅଦା ଦେଇଦେବା, କଞ୍ଚା ଲଙ୍କା ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଏବେ ଆଉ ସବୁ ମିଶେଇଦେବା, ଭଲସେ ମିଶେଇଦେବା। ଅଳ୍ପ ଟିକେ ପାଣି ଦେବା, ବାଇଣ୍ଡିଙ୍ଗ କରିବା ପାଇଁ ଅଳ୍ପ ଟିକେ ପାଣି ଦେବା। ଏଇ ରେସିପିଟା ଆପଣ ପଖାଳ ସହିତ, ଗରମ ଭାତ ସହିତ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଆପଣ ସହିତ ଅଲଗା ଶାଗ ବି ମିଶାଇକି କରିପାରିବେ। ଅଲଗା ଯେକୌଣସି ଶାଗ ଏଥିରେ ଆଡ଼୍ କରିପାରିବେ। ଭଲସେ ୟାକୁ ମିକ୍ସ କରିଦେବେ। ଦେଖନ୍ତୁ, ଆମେ ଏଥିରେ ଏବେ ତେଲ ଦେଇଦେବା। ଗୋଟେ ତାୱା ବସେଇଦେବା। ତାୱା ଗରମ ହେଇଗଲେ ଏଥିରେ ଆମେ ତେଲ ଦେଇଦେବା। ଅଳ୍ପ ଗୋଟେ ଚାମଚ ତେଲରେ ଆପଣ ବନେଇବେ, ଅଳ୍ପ ତେଲରେ ହେବ। ହେଲ୍ଦି ରେସିପିଟା ନିଶ୍ଚିତ ବନେଇବେ। ଦେଖନ୍ତୁ, ଆମେ ଅଳ୍ପ ତେଲ ଦେଇଦେଲେ। ତାୱା ଆମର ଏବେ ଗରମ ଟିକେ ହେଇଗଲେ ଭଲସେ ଦେଖନ୍ତୁ, ଆମେ ଏମିତି ଏମିତି ଗୋଲ ଗୋଲ କରିକି ତାକୁ ଏମିତି ଟିକେ ପ୍ରେସ୍ କରିଦେବା। ଏମିତି ପ୍ରେସ୍ କରିକି ଆଧିରେ ଏମିତି ଦେଇଦେବା। ଦେଖନ୍ତୁ, ଏମିତି ଦେଇଦେବା। ଛୋଟ ଛୁଆମାନେ ସଜନା ଶାଗ ନ ଶାଗ ଫାଗ ଖାଇବାକୁ ଭଲ ପାଆନ୍ତିନି। ଆପଣମାନେ ଏମିତି କରିକି ବି ଛୋଟ ଛୁଆଙ୍କୁ ଦେଇପାରିବେ, ଟେଷ୍ଟି ଲାଗିବ, ଛୁଆମାନେ ଆରାମସେ ଖାଇଦେବେ ଏଗୁଡ଼ା। ଏମିତି ଗୋଲ କରିକି ଏମିତି ପ୍ରେସ୍ କରିକି ଦେଇଦେବେ। ଯେମିତି ପିଠଉ ଆପଣ ବନାନ୍ତି, ସେମିତି ବନେଇବେ। ଦେଖନ୍ତୁ, ଚାଉଳ ଗୁଣ୍ଡ ଏଥିରେ ଦିଆହେଇଛି। ଚାଉଳ ଗୁଣ୍ଡ ମୁସମୁସିଆ ଲାଗିବ। ବେସନଟା ଦିଆହେଇଛି, ଆହୁରି ଟିକେ ଟେଷ୍ଟ ଲାଗିବ। ଦେଖନ୍ତୁ, ଏବେ ଏମିତି ତାକୁ ଏମିତି ବୁଲେଇଦେବା। ଏବେ ଆମେ ଆକୁ ଲଉଟେଇବା। ଦେଖନ୍ତୁ, ସୁନ୍ଦର ହେଇଛି। ନିଶ୍ଚିତ ବନେଇବେ ଏଇଟା, କମ୍ ତେଲ। ଆପଣ ଏଥିରେ ଆଉ କିଛି ବି ଆଡ଼୍ କରିପାରିବେ, ଗାଜର ଫାଜର ଆପଣ ଆଡ଼୍ କରିପାରିବେ, ଅଲଗା ଶାଗ ଏଥିରେ ଆଡ଼୍ କରିପାରିବେ। ଦେଖନ୍ତୁ, ଆପଣଙ୍କର କେତେ ସୁନ୍ଦର ଭାବରେ ହେଇଯାଇଛି। ଆକୁ ଆମେ ଏବେ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ଦେଖନ୍ତୁ, ଆପଣ ଆକୁ ଖାଲି ଖାଇପାରିବେ, ଟମାଟୋ ସସ୍ ଦେଇ ଖାଇପାରିବେ। ବର୍ଷା ଦିନେ ବଢ଼ିଆ ଲାଗିବ ଏ ରେସିପି, ନିଶ୍ଚିତ ଟ୍ରାଏ କରି ଖାଇବେ। ଟମାଟୋ ସସ୍ ସହିତ ଖାଇପାରିବେ, ଚିଲି ସସ୍ ଦେଇ ଖାଇପାରିବେ। ସେମିତିରେ ବି ଆପଣ ଗରମ ଭାତରେ ସାଇଡ଼୍ ଡିସ୍ରେ ଖାଇପାରିବେ, ପଖାଳ ଭାତରେ ବି ଖାଇପାରିବେ। ଦେଖନ୍ତୁ, ନିଶ୍ଚିତ ଏ ରେସିପିଟା ଟ୍ରାଏ କରିବେ। ଦେଖନ୍ତୁ କେତେ କ୍ରିସ୍ପି ହେଇଛି, କ୍ରିସ୍ପି ହେଇଛି, ଭିତରେ ସଫ୍ଟ ମଧ୍ୟ ହେଇଛି। ଦେଖନ୍ତୁ, ନିଶ୍ଚିତ ଏ ରେସିପିଟା ଟ୍ରାଏ କରିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।